ହ୍ୟାଲୋ, ରାମ ରାମ, ନମସ୍କାର। ମୁଁ ଶୈଲେନ୍ଦ୍ର କୁମାର ମିଶ୍ରା ପୁରୀରୁ କହୁଛି। ଗତକାଲି ମୁଁ ଟେନ୍ସ ଉପରେ କହିଥିଲି, ସେଇଟା ଥିଲା ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସର ଚାରୋଟି କ୍ୟାରେକ୍ଟର କହିଥିଲି। ଗୋଟେ ହେଲା present indefinite, present continuous or present perfect, last ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ ଇନଡେଫିନାଇଟ୍ ଯେଉଁ ଭର୍ବଟା ଲାଗୁଛି, ସେଇଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ସେଇଟା ଲାଗୁନି, ତା'ର ମାତ୍ରା ବଦଳି ଯାଉଛି। ଏବଂ ପ୍ରେଜେଣ୍ଟ ପରଫେକ୍ଟରେ ସେଇଟା ଲାଗୁଛି ଇଡି ଜଏନ୍ କରିକି, କାରଣ ସେକେଣ୍ଡ ଫର୍ମ ଅଫ୍ ଭର୍ବ ସେଇଟା ଆସୁଛି ଏବଂ ତା ଦେହରେ ଇଡି ଲାଗୁଛି, ଯେମିତି ଗୋ, ୱେଣ୍ଟ, ଗନ୍, ୱେଣ୍ଟ ମଧ୍ୟ ହେଇପାରେ। ଆଉ ଶେଷଟି ହେଲା perfect continuous, I have been going, ING ଲାଗୁଛି। ତେଣୁ ଆମେ ଏଠି ଟିକେ ଭର୍ବ ଉପରେ କିଛି ପଢ଼ିବା, ବେଶୀ ସମୟ ନୁହେଁ, ଅଳ୍ପ ପଢ଼ିବା, କାରଣ ଆମ ସ୍ପୋକନ୍ ଇଂଲିଶ ଭର୍ବଟା ହେଉଛି ଇମ୍ପୋର୍ଟାଣ୍ଟ। ସ୍ପୋକନ୍ ଇଂଲିଶରେ ସେଣ୍ଟେନ୍ସଟା ମୁଖ୍ୟ ଜିନିଷ। ସେଣ୍ଟେନ୍ସଟା କରେକ୍ଟ ହେବା କଥା। ଯଦି ସେଣ୍ଟେନ୍ସଟା କରେକ୍ଟ ନ ହେଉଛି, ତାହେଲେ ଆମେ ତାକୁ କରେକ୍ଟ କରିବାକୁ ଚାହିଁବା। ତେଣୁ ସେ କରେକ୍ଟ କରିବା ପାଇଁ ଆମକୁ ଭର୍ବର କିଛିଟା କିଛି, ଭର୍ବ କ'ଣ, ସେଇଟା କେମିତି ଲାଗେ, କ'ଣ ଲାଗେ, ସେ କେତେ ପ୍ରକାର, କାହିଁକି ଲାଗେ, କେମିତି ଲାଗେ, ତାପରେ କିଛିଟା ପଢ଼ିବା। ଅବଶ୍ୟ ସେଇଟା ନିୟମ ଭିତରେ ଆସୁଛି, ୟାକୁ ଆମେ ଅଧିକ ଗୁଡ଼ିଏ ମନେ ରଖିଲେ କିଛି ଲାଭ ନାହିଁ, କିନ୍ତୁ ୟାକୁ ଜାଣିବାକୁ ପଡ଼ିବ। ପ୍ରଥମ ହେଲା ଭର୍ବ ହେଲା କ୍ରିୟା। ଟାଇମ୍ ଏବଂ କ୍ରିୟାକୁ ନେଇକରି ସେ ଟେନ୍ସ ଗଠିତ। ସେ ଟାଇମ୍ ପରେ ଆସିଲା ଭର୍ବ। ଭର୍ବ ହେଲା କ୍ରିୟା। କ୍ରିୟା ନଥିଲେ କୌଣସି ସେଣ୍ଟେନ୍ସ ହେଇପାରିବ ନାହିଁ। ସେଣ୍ଟେନ୍ସ ମାନେ କ୍ରିୟା ମଷ୍ଟ। ଯେମିତି ଯେକୌଣସି ଆମର ଶଗଡ଼ ଚଲେଇବା ମାନେ ତା ଦେହରେ ପାୱାର ଦରକାର। ପାୱାରଟା ହେଲା ବଳଦ। ଗାଡ଼ି ଚାଲୁଛି, ତା ପାୱାରଟା ହେଲା ଇଞ୍ଜିନ୍। ତେଣୁ ଗୋଟେ ପାୱାର ଇଞ୍ଜିନ୍ ଚାଲୁଛି, ତାକୁ ସବସିଡି ଆମେ ଷ୍ଟିୟରିଂ ବୁଲାଉଛେ, ଷ୍ଟିୟରିଂରେ ପାୱାର ଷ୍ଟିୟରିଂ ମଧ୍ୟ ଲାଗିଛି, ତାକୁ କିଛି ପାୱାର ଦିଆହେଉଛି, ସେ ବି କିଛି ପାୱାର ଦେଉଛି ଷ୍ଟିୟରିଂକି। ସେମିତି ସେଇଟା ଅକ୍ଜୁଲିଆର ଭର୍ବଟାକୁ କୁହାଯାଏ, ଯେଉଁଟା ମେନ୍ ଭର୍ବ, ଅକ୍ଜୁଲିଆର ଭର୍ବ। ଗୋଟେ ଗାଡ଼ି ଚାଲିବା ପାଇଁ ଗୋଟେ ମେନ୍ ଇଞ୍ଜିନ୍ ଦରକାର, ଆଉ ଗୋଟେ ସବସିଡ଼ିଆରୀ ଇଞ୍ଜିନ୍ଟେ, ଇଞ୍ଜିନ୍ଟେ ନୁହେଁ, ସେ ଗୋଟେ ପାୱାରଟେ। ଯେମିତି ରେଳ ଗାଡ଼ିରେ ଯେଉଁଟାକୁ ଆମେ ଇଞ୍ଜିନ୍ କହୁ, ସେମାନେ ରେଲୱେ କର୍ମଚାରୀ ତାକୁ ଇଞ୍ଜିନ୍ କହନ୍ତିନି, ସେ ପାୱାର ବୋଲି କହନ୍ତି। କାରଣ ପାୱାର ନଥିଲେ, ଏନର୍ଜି ନଥିଲେ ସେଣ୍ଟେନ୍ସଟା ଚାଲିପାରିବନି, ମାନେ ଟ୍ରେନ୍ଟା ଚାଲିପାରିବନି। ତେଣୁ ସେଣ୍ଟେନ୍ସର ମୁଖ୍ୟଟା ହେଲା verb. Without verb no sentence. ଯଦି କୌଣସି ସେଣ୍ଟେନ୍ସରେ ଭର୍ବ ନାହିଁ, ତାହେଲେ ସେଇଟା ସେଣ୍ଟେନ୍ସ ନୁହେଁ, ସେ ଖାଲି ଗୋଟେ ଠାରଟେ। ତେଣୁ ଠାରିଲେ ତ ଖାଲି ଆମା ପ୍ରଥମରୁ ଅବଶ୍ୟ ଆମେ ଯେହେତୁ ଇଂଲିଶ ଜାଣୁନେ, ଠାରିକିରି ଆମେ କହିଦେଇପାରିବା, ସେ ବଡ଼ କଥା ନୁହେଁ, କିନ୍ତୁ ଆମେ ତ ଇଂଲିଶ ପୁଣି କହିବା ନା। ତେଣୁକରି ସେ ଭର୍ବଟା କ'ଣ, ତାକୁ ଆମେ ଆଜି ଶିଖିବା। ତେଣୁ ଭର୍ବ ହେଲା କ୍ରିୟା, ମାନେ କାମ, ମାନେ I am going, going ହେଲା ଗୋଟେ କାମ। I am sleeping, sleeping ଗୋଟେ କାମ, ଶୋଇବା ଗୋଟେ କାମ। ଯେଉଁଠି ବା ବା ଆସୁଛି, ଖାଇବା, ଶିଖିବା, ଚାଲିବା, ଏଗୁଡ଼ା ସାଧାରଣତଃ ମେନ୍ ଭର୍ବରେ ଆସେ। ଭର୍ବଟା ଦୁଇ ପ୍ରକାର। ଗୋଟେ ଆମର ସେଣ୍ଟେନ୍ସ ଯେତେବେଳେ କରୁଛେ ଆମେ, ସେତେବେଳେ ସବଜେକ୍ଟ ରହୁଛି, ଭର୍ବ ରହୁଛି, ଅବଜେକ୍ଟ ମଧ୍ୟ ରହୁଛି। ଏ ତିନିଟାକ ଥିଲେ ରହିବ। ଅବଜେକ୍ଟ ନଥିଲେ ବି ସବଜେକ୍ଟ ଭର୍ବ ବି ଗୋଟେ ସେଣ୍ଟେନ୍ସ ତିଆରି ହେଇପାରିବ, କିନ୍ତୁ ଭର୍ବ ନଥିଲେ ସେଣ୍ଟେନ୍ସ ତିଆରି ହେଇପାରିବନି। ସବଜେକ୍ଟ ଭର୍ବ ନିତ୍ୟାନ୍ତ ଦରକାର। ଅବଜେକ୍ଟଟା ଥିଲେ ସେ ଆଉ ଗୋଟେ ସେଣ୍ଟେନ୍ସ ହେବ, ଭଲ କଥା। ସେ ଯେଉଁ ଭର୍ବଟା ହେଲା ପାୱାର, ଆକ୍ସନ୍, ଇଞ୍ଜିନ୍। ତାକୁ ଆମେ କହିପାରିବା ପାୱାର କହିପାରିବା, ଗୋଟେ ଆକ୍ସନ୍ ମଧ୍ୟ କହିପାରିବା, ବା ଇଞ୍ଜିନ୍ଟେ କହିପାରିବା, ମେନ୍ ଇଞ୍ଜିନ୍ଟାକୁ କହିବା, ଯେଉଁଟାରେ ଗାଡ଼ି ଚାଲୁଛି। ତେଣୁ ସେଠି ମେନ୍ ଭର୍ବ ଆସିଲା, ଗୋଟେ ହେଲା ମେନ୍ ଭର୍ବ, ଗୋଟେ ହେଲା ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ କାମ ମଧ୍ୟ ଅଛି। ହେଲ୍ପିଂ ଭର୍ବଟା ମଧ୍ୟ ବହୁତ ସମୟରେ ମେନ୍ ଭର୍ବ ହେଇଯାଏ ଗୋଟେ ଗୋଟେ ଜାଗାରେ, କିନ୍ତୁ ହେଲ୍ପିଂ ଭର୍ବ ରହିବ, ମେନ୍ ଭର୍ବ ଦୁଇଟା ବି ରହିବ, ସେମିତି ବି ସେଣ୍ଟେନ୍ସ ଅଛି। ତେଣୁ ମେନ୍ ଭର୍ବଟା ଆମେ ଯାହା ଦେଖୁଛେ, ସେ କାମ କରୁଛି, କାମ ଏଇ ଜିନିଷକୁ। କିନ୍ତୁ ଆଉ ଗୋଟେ କେତେ ଗୁଡ଼ିଏ ଅଛି, ସେ "He understand my view", ସେ ମୋର ଯେଉଁ ଭ୍ୟୁଟା ସେ ବୁଝିପାରିଲା, ବୁଝିଟା ଯେଉଁ ବୁଝିପାରିଲା, ଅଣ୍ଡରଷ୍ଟାଣ୍ଡ ସେ ଯେଉଁ କଲା, ବା ମୁଁ ଯେଉଁ କହୁଛି ଆପଣ ପ୍ରକୃତରେ ବୁଝିପାରୁଛନ୍ତି ନାହିଁ, ଅଣ୍ଡରଷ୍ଟାଣ୍ଡ କରିପାରୁଛନ୍ତି ନାହିଁ, ସେଇଟା କୌଣସି ଦେଖାଯାଉନି, କିନ୍ତୁ ଆପଣ ମନ ଭିତରେ ସେ ବି ଗୋଟେ କ୍ରିୟା। ଯେଉଁଟା ଦେଖାଯାଉଥିବ ଗୋଟେ କ୍ରିୟା, ଦୌଡ଼ୁଛି ସେ କ୍ରିୟାଟେ, ଦୌଡ଼ିବା, ଶୋଇବା, ସୁଇମିଂ କରିବା, ଏଗୁଡ଼ା ସବୁ ଗୋଟେ ଗୋଟେ କ୍ରିୟା। ଆଉ ଗୋଟେ ଗୋଟେ କ୍ରିୟା ସେଇଟା ଦେଖାଯାଉଛି। ଆଉ ଗୋଟେ ଗୋଟେ କ୍ରିୟା ଅଛି ଯେଉଁଟାକି ଆମକୁ ଦେଖାଯାଉନି, କିନ୍ତୁ ସେଇଟା ମଧ୍ୟ ଗୋଟେ କ୍ରିୟା। ଯେମିତି ଅଣ୍ଡରଷ୍ଟାଣ୍ଡ, ଲିସିନ୍, ସି, ଶୁଣିବା। ମୁଁ ଗୀତ ଶୁଣୁଛି, I am listening a song. ସେ ଶୁଣିଛି, ମୁଁ ଶୁଣୁଛି ମାନେ କ'ଣ, ସେଇଟା ଗୋଟେ କ୍ରିୟା କରୁଛି। ତେଣୁ Ram is going to BBSR Bhubaneswar. Ram Bhubaneswar ଯାଉଛି।
ଇଜ୍ଟା ଲାଗିଲା ଏଠି ହେଲ୍ପିଂ ଭର୍ବ। ଭର୍ବଟା ଦୁଇ ପ୍ରକାର, ଗୋଟେ ହେଲା ମେନ୍ ଭର୍ବ, ଗୋଟେ ହେଲା ହେଲ୍ପିଂ ଭର୍ବ। ଅକ୍ଜିଲିଆରୀ ଭର୍ବ ବି ତାକୁ କୁହାଯାଏ। ସେଣ୍ଟେନ୍ସ ଦୁଇଟା ଭର୍ବ ବି ଲାଗିପାରୁଛି। Ram is going to Bhubaneswar, Ram went to Bhubaneswar, ସେଇଟା ଆସିଗଲା past indefinite. Went, go, went, gone, second form verb ଲାଗିଲା ତା ଦେହରେ। Ram went to Bhubaneswar, BBSR ବା Bhubaneswar. Ram is in Bhubaneswar. Ram is, ଇଜ୍ଟା ଗୋଟେ ହେଲ୍ପିଂ ଭର୍ବଟେ, କିନ୍ତୁ ଏଠି ମେନ୍ ଭର୍ବ ଭଳିଆ କାମ ଦିଆଗଲା ତାକୁ, ମେନ୍ ଭଳିଆ କାମ ଦେଲା ସେ। ତେଣୁ ସେଇ ଯେଉଁ ମେନ୍ ଭର୍ବଟା ରହିଲା, ଆମେ ଯିବା ଅକ୍ଜିଲିଆରୀ ଭର୍ବ ଆଗକୁ। ଅକ୍ଜିଲିଆରୀ ଭର୍ବଟା ହେଲା, ଯେହେତୁ ଏଇଟା ହେଲ୍ପିଂ ଭର୍ବଟେ, ଏତେ ଡୁ ଲାଗିବ। ଡୁଟା ବି ମେନ୍ ଭର୍ବ ହେଇପାରିବ। I do this work. Do you know me? ଆମେ ଯେତେ କୋଶ୍ଚିନ୍, ଇଣ୍ଟରୋଗେଟିଭ୍ କୋଶ୍ଚିନ୍ କଲେ, ସେତେବେଳେ ଡୁଟା ବି ଗୋଟେ ହେଲ୍ପିଂ ଭର୍ବ, ସେ କାମ ଦେଲାନି, ସେଟା ମେନ୍ ଭର୍ବ ଆସିଗଲା। ତାପରେ ହେଲା be verb. Be verb is, am, are, was, were, ଏଇଟା ଲାଗୁଥିବ ସେଣ୍ଟେନ୍ସରେ। He is a good boy, I am running, they are sleeping, was they, he was a good student, ସେ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲା। They were standing there, were ଲାଗିଲା ପ୍ଲୁରାଲ। ତେଣୁ ହାଭ୍, ତାପରେ ଆସିଲା ଆଉ ଗୋଟେ ଅକ୍ଜିଲିଆରୀ, ହାଭ୍ ଲାଗିବ, ହାଜ୍ ଲାଗିବ, ହାଡ୍ ଲାଗିବ। ହାଭ୍ଟା I, we, you ପାଖରେ ହାଭ୍ଟା ଲାଗେ, ଆଉ ଥାର୍ଡ଼ ପର୍ସନ୍ ପାଖରେ ହାଜ୍ଟା ଲାଗେ। ହାଡ଼୍ଟା ପାଷ୍ଟରେ ବି ଲାଗେ। ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଲାଗିବ, ହାଡ଼୍ଟା ପାଷ୍ଟ ଲାଗିବ। ତାପରେ ଆଉ ଗୋଟେ ଭର୍ବ ଅଛି ମୋଡାଲ ଭର୍ବ, ଯେଉଁ sentence may, can, would, should. I should do this work. Should I go there? Interrogative, କିନ୍ତୁ should I, ଆମେ should ମୋଡାଲ ଭର୍ବଟା ଲାଗି ମୁଁ ସେଠୁ ଯିବା ଉଚିତ କି, ଆମେ ଲଗେଇକି ମଧ୍ୟ କରିପାରିଲେ। ତେଣୁ ଭର୍ବ ଏଠି ଆସିଲା ଦୁଇ ପ୍ରକାର। ଭର୍ବଟା ନଥିଲେ କୌଣସି ବାକ୍ୟ ହେଇପାରିବ ନାହିଁ। ଭର୍ବଟା ଭେରି ଇମ୍ପୋର୍ଟାଣ୍ଟ, କାରଣ ଭର୍ବଟା ଗୋଟେ ଇଞ୍ଜିନ୍ ଟାଇପ୍ର ଜିନିଷଟେ। Without verb no sentence. ତେଣୁ ଏଠି ପାୱାର ଆକ୍ସନ୍ ଦେଖେଇଲା ମେନ୍ ଭର୍ବ। ମେନ୍ ଭର୍ବ ଆସିଲା ପରେ ମେନ୍ ଭର୍ବ କାମ କରିବା, ଯିବା, ଆସିବା ସବୁ ତା ଦେହରେ ରହିଲା। ସେ ମେନ୍ ଭର୍ବଟା ବି ଦୁଇ ପ୍ରକାର, ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବ, ଆଉ ଗୋଟେ ଇନଟ୍ରାଞ୍ଜିଟିଭ୍ ଭର୍ବ। ଟ୍ରାଞ୍ଜିଟିଭ୍ ହେଲା ସକର୍ମକ କ୍ରିୟା, ଆଉ ଗୋଟେ ହେଲା ଅକର୍ମକ କ୍ରିୟା। ସେଇଟା ଆମେ ପରେ ନେକ୍ସଟ କ୍ଲାସ୍ରେ ମଧ୍ୟ ପଢ଼ିବା ଯେ ବର୍ତ୍ତମାନ ଆମେ ଏତିକି ପଢ଼ିଲେ ଯେ ବାକ୍ୟ ଗଠନ ପାଇଁ କ'ଣ କ'ଣ ଦରକାର। ମେନ୍ ଭର୍ବରେ ଯେତେବେଳେ ING ଲାଗିଯାଉଛି, ସେଇଟା କଣ୍ଟିନ୍ୟୁଅସ୍କୁ ଶୋ କରୁଛି ଏବଂ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ହାଭ୍ ବିନ୍ ଲାଗିକି ବି କଣ୍ଟିନ୍ୟୁଅସ୍ରେ ଭର୍ବଟା ING ଲାଗୁଛି। ଆଉ ଇନଡେଫିନାଇଟ୍ରେ କେବଳ ଭର୍ବ ଫାଷ୍ଟ ଫର୍ମ ଅଫ୍ ଭର୍ବଟା ଯେଉଁ ଗୋ, ୱେଣ୍ଟ, ଗନ୍, ଗୋଟା ଲାଗିବ, ୱେଣ୍ଟ ଲାଗିବ। ୱେଣ୍ଟ ମାନେ ପାଷ୍ଟ ଟେନ୍ସ ହେଲା, ପାଷ୍ଟ ଇନଡେଫିନାଇଟ୍ ହେଇଗଲା। ଗନ୍ ହେଇଗଲା ବେଳକୁ ଲାଗିଲା ବେଳକୁ ସେଇଟା ହେଲା ପରଫେକ୍ଟ, ହାଭ୍ ଗନ୍, ହାଭ୍ ବା ହାଡ୍ ପାଷ୍ଟ, ସେଟା ଲାଗିବ ସେ ଜିନିଷଟା। ତେଣୁ ଆମେ ଆଜି ପଢ଼ିଲେ ଭର୍ବ କେତେ ପ୍ରକାର। ଗୋଟେ ହେଲା main verb, helping verb. Main ଭର୍ବରେ ଆମେ ଖାଇବା, ଶୋଇବା ସବୁଥିରେ ବା ଲାଗିଥିବ। ସାଧାରଣତଃ ଆମେ ସହଜରେ ମନେ ରଖିବା ପାଇଁ ଏଇଟା ଆମେ କହିଦେଉଛୁ। ମେନ୍ ଭର୍ବ ଯେଉଁଗୁଡ଼ା ଥିଲା, ସେଥିରେ ଓଡ଼ିଆରେ ଆମେ ଚିନ୍ତା କରିବା, ସେଥିରେ ବା ଲାଗିଥିବ। ଏମିତି ବି କହୁଛି, ଯାଉଛି, ସେଇଟା ଆମେ କହି କଣ୍ଟିନ୍ୟୁଅସ୍ରେ କହିପାରିବା, କିନ୍ତୁ ମେନ୍ ଭର୍ବ ବା ଲାଗିଥିଲେ ଆମେ ଜାଣିବା ଯେ ସେଇଟା ମେନ୍ ଭର୍ବ। ଶୋଇବା, ଖାଇବା, ଖେଳିବା, ଡେଇଁବା, ସୁଇମିଂ କରିବା, ଏଇସବୁ ମେନ୍ ଭର୍ବରେ ଯାଉଛି। ଏଇ ଯେଉଁ ଓଡ଼ିଆର ଯେଉଁ ଇଂଲିଶଟା ଆସିବ, ସେଇଟା ମେନ୍ ଭର୍ବ ଯାଉଛି। ଆଉ ମୋଡାଲ ଭର୍ବରେ ମେ, କ୍ୟାନ୍, ଉଡ୍, ସୁଡ୍ ଆମେ ତାକୁ ଲଗେଇକିରି ଯେଉଁ ବାକ୍ୟ ଗଠନ କରେ, ସେ ଯେଉଁ ଜିନିଷଟା ଲଗାଏ, can, may I do this work? ମୁଁ ଏଇଟା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ କିନ୍ତୁ ମେ ଲାଗିଲା। କ୍ୟାନ୍ ବି ଲଗେଇ ପାରିବା। କ୍ୟାନ୍ ହେଲା I can do this work. କାରଣ କ୍ୟାନ୍ଟା ସେଇଠି ଲାଗେ, I may do this work ଲାଗେ ହେଇପାରିବ, I can do this work ହେଇପାରିବ। I ମେ ଯେଉଁଠି ଲାଗୁଛି, ସେଠି କରିପାରେ ବା ନ କରିପାରେ, ମୋ ଦ୍ୱାରା ହେଇପାରିବ ନ ହେଇପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ ତା ଦେହରେ। କିନ୍ତୁ I can ଯେତେବେଳେ ମୁଁ କହୁଛି, ସେତେବେଳେ ସେଇଟା ନିଶ୍ଚୟ କରିବି। May I go, may I come in the classroom, may I come into the classroom? ଯେତେବେଳେ ଆମେ କୋଶ୍ଚିନ୍ କରୁଛେ, ସେତେବେଳେ ମେ ଆମେ ଲଗାଉଛେ, ଏଇଟା ଭଦ୍ରାମି ସହିତ। Can I come to the classroom ମାନେ ଅର୍ଥ ହେଲା ମିଶିବି ହେଲା। କାନ୍ I ମାନେ ମୁଁ ନିଶ୍ଚୟ ଆସିବି, ସେଇଟା କୁହାଯାଇପାରିବ ନାହିଁ। କାରଣ ଶିକ୍ଷକକୁ ଆମେ ଯେତେବେଳେ ପ୍ରାର୍ଥନା କରେ ଯେ ମେ I କମ୍, ସେ ମେଟା ଆମେ ଲଗାଏ, ସେଇଟା ଗୋଟେ ଭଦ୍ରାମି ସୂଚକ ଜିନିଷଟା ମେଟା ସେ, କିନ୍ତୁ ସେଇଟା ମୋଡାଲ ଭର୍ବ ଯାଉଛି। ତେଣୁ ଆମେ ଆଜି ଶିଖିଲେ ସବଜେକ୍ଟ, ଭର୍ବ, ଅବଜେକ୍ଟ। ତାପରେ ମେନ୍ ଭର୍ବ ଆସିଲା ସକର୍ମକ କ୍ରିୟା, ଅକର୍ମକ କ୍ରିୟା, ଟ୍ରାଞ୍ଜିଟିଭ୍ ଭର୍ବ, ଇନଟ୍ରାଞ୍ଜିଟିଭ୍ ଭର୍ବ। ସେଇଟା ଆମେ ପର କ୍ଲାସ୍ରେ ପଢ଼ିବା। ଆଜି ଆମେ ଏତିକି ପଢ଼ିଲେ। ତାପରେ ନେକ୍ସଟ କ୍ଲାସ୍କୁ କ'ଣ କରିବା ସେଟା ଦେଖିବା। ବର୍ତ୍ତମାନ ମୋର କହିବାର ଯେ ଏଇଟା ମୁଁ କହୁଛି, ଆପଣ ଯେଉଁଟିକି ପଢ଼ା ହେଉଛି ତାକୁ କେବେ ମନେ ରଖନ୍ତୁନି, ତାକୁ ବାରମ୍ବାର ସେ ଭିଡ଼ିଓଟାକୁ ଦେଖନ୍ତୁ। ବାରମ୍ବାର ଭିଡ଼ିଓ ଦେଖିଲେ ଆପଣ ସେ ମନରେ ଆସ୍ତେ ଆସ୍ତେ ପଶିଯିବ ଏବଂ ସେ ଯେଉଁ ଅନୁସାରେ ଭିଡ଼ିଓ ଯେଉଁ ଅନୁସାରେ କୁହାହେଉଛି, ସେ ଅନୁସାରେ ଆପଣ ମନେ ମନେ ସେଣ୍ଟେନ୍ସ ମଧ୍ୟ ତିଆରି କରନ୍ତୁ। ଯେ ମନେ ମନେ ସେଣ୍ଟେନ୍ସ କେମିତି ତିଆରି କରିବେ, ସେଇଟା ଗୋଟେ କାମ। କେମିତି ମୁଁ ତିଆରି, ମୁଁ କ'ଣ ଜାଣିଛି, ମୁଁ ତିଆରି କରିବି। ଆପଣ ଯଦି କିଛି ଜାଣିନାହାନ୍ତି, ତାହେଲେ ସଦାବେଳେ ଦେଖନ୍ତୁ, ମୁଁ ସକାଳୁ ଉଠିକିରି କ'ଣ ରାତି ପର୍ଯ୍ୟନ୍ତ କରୁଛି, ମୋ ଡେଲି ରୁଟିନ୍। ଡେଲି ରୁଟିନ୍ଟାକୁ ମୁଁ ଆଜି କହିବି। ଡେଲି ରୁଟିନ୍ କେମିତି କହିବି? ଏଇଟାକୁ ପାଷ୍ଟରେ ମଧ୍ୟ କହିପାରିବେ ଏବଂ ପାଷ୍ଟ ଇଣ୍ଡେଫିନାଇଟ୍ ଏବଂ ତାପରେ ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ କୁହାଯାଇପାରେ। ଯେଉଁଠି ଆଗରୁ ଆମ ପିଲାଦିନେ ଆମେ ପାଠ ପଢ଼ିଲା ବେଳେ ସ୍କୁଲରେ ସାର୍ କହୁଥିଲେ, ଯେଉଁଟା ଆମେ ରଚନା ଲେଖୁଛେ ତାକୁ ଗୋଟିଏ ପ୍ରକାର ଲେଖନ୍ତୁ। ଯଦି ଇଣ୍ଡେଫିନାଇଟ୍ ଲେଖୁଛ, ଇଣ୍ଡେଫିନାଇଟ୍ ଲେଖ, present indefinite, past indefinite, past indefinite ଲେଖ। କିନ୍ତୁ ଆଜିକାଲି ତା ନାହିଁ। ଆଜିକାଲି ଯେଉଁଟା ଆସୁଛି ସାମ୍ନାକୁ ସେଇଟା ହିଁ କରିବାକୁ ପଡ଼ିବ। ମୁଁ ଯାଇଥିଲି କାଲି, ଦେଖିଲି ସେ ଯିବ, ମାନେ ମୁଁ ଯାଇଥିଲି ହେଇଗଲା I had, ଆସିଗଲା ପାଷ୍ଟ ପରଫେକ୍ଟ। ଯାଇଥିଲି, ସେ ଯିବ, ଶୁଣିଲି ସେ ଯିବ, ଶୁଣିଲି ସେମିତି ଇଣ୍ଡେଫିନାଇଟ୍ ପାଷ୍ଟ, ସେ ଯିବ ମାନେ he will go ଆସିଗଲା, ଫ୍ୟୁଚର୍ ସେଠି ଆସିଗଲା। ମାନେ ଗୋଟେ ସେଣ୍ଟେନ୍ସରେ ତିନି ଚାରି ପ୍ରକାର ଟେନ୍ସ ଆସିଯାଉଛି। କିନ୍ତୁ ଆଗରୁ ଆମକୁ କୁହାହେଉଥିଲା ଗୋଟିଏ ପ୍ରକାର ଲେଖାଯିବ, କିନ୍ତୁ ଏବେ ତା ନାହିଁ। ଏଇଟା ଅତି ସହଜ। ଯେଉଁ ଟେନ୍ସ ଯେତେବେଳେ ଯାହା ଆସିବ ଆମେ ସେଇଟା କହିବା। ତେଣୁ ଆମେ କେମିତି କହିବାକୁ ଚେଷ୍ଟା କରିବାକୁ ହେଲେ ଆମକୁ ଆଗ ଡେଲି ରୁଟିନ୍ଟା ଆମକୁ କହିବାକୁ ପଡ଼ିବ। I woke up in the morning, perhaps that was 6 o'clock. Then I went to toilet and take bath there. Then I come to dining table and take the breakfast. ଏଇଟା ଆମେ ସକାଳେ କହୁଛେ। Then I went to my office. ମୁଁ ମୋ ଅଫିସକି ଗଲି। ଆପଣ ଯେତେବେଳେ ଇଂଲିଶଟା କହୁଛନ୍ତି, ଓଡ଼ିଆଟା ମଧ୍ୟ କୁହନ୍ତୁ। ଓଡ଼ିଆଟା କଲେ ସୁବିଧା। Office as I saw there are so many people inside office. ମୁଁ ଦେଖିଲି ଯେ ବହୁତ ଲୋକ ସେଠି ଅଛନ୍ତି। All are my colleagues. ମୋର ସବୁ ମାନେ ମୋ କର୍ମର ସାଙ୍ଗ ସେମାନେ। ମୁଁ ଯେଉଁ କାମ କରୁଛି, ମୋର ସାଥୀ ତ କଲିଗ୍ସ ବୋଲି କହନ୍ତି। ମୁଁ ଦେଖିଲି, ତେଣୁ ମୁଁ ସେଠି I work there 8 hours. My duty period is 8 hours. ମୋର ଡ୍ୟୁଟିର ଅବଧିଟା ହେଲା 8 ଘଣ୍ଟା। Then I back to my house and take some snacks at evening, and at night I take a good meal. Then I went to sleep. ମୁଁ ସ୍ଲିପ୍ ମାନେ ଶୋଇବା ପାଇଁ ଗଲି। ପୁଣି ମୁଁ ୱେକ୍ ସକାଳୁ ଉଠିଲି। ଏଇଟା ଗୋଟେ ଛୋଟ ଛୋଟରେ ମୁଁ କହିଦେଲି। କିନ୍ତୁ ଆପଣ ଯେତେବେଳେ ଯେକୌଣସି ସେଣ୍ଟେନ୍ସ କହିବାର ଆପଣ ଅଭ୍ୟାସ ହୋଇଯିବ, ଆପଣ ତା ସାଙ୍ଗେ ଯେ ଆଡ଼ିସନ୍ କରିବେ ଆଡ଼ଭର୍ବ ଏବଂ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ଟା ମନେ ରଖନ୍ତୁ, ଆଡ଼ଜେକ୍ଟିଭ୍ ଗୋଟେ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଜିନିଷ। ଆଡ଼ଭର୍ବ ଅଛି, ଆଡ଼ଜେକ୍ଟିଭ୍ ଅଛି। ଆଡ଼ଜେକ୍ଟିଭ୍ ମାନେ ଯେତେ ଗାଳି ଗୁଲଜ ରହିଲା ସେ ସବୁ ଆଡ଼ଜେକ୍ଟିଭ୍ ଇଂଲିଶରେ। ଆପଣ ଓଡ଼ିଆ ଯେତେ ଗାଳି ଗୁଲଜ କରୁଛନ୍ତି ସେ ସବୁ ଆଡ଼ଜେକ୍ଟିଭ୍, ସବୁ ବିଶେଷଣ। ଆଡ଼ଜେକ୍ଟିଭ୍ ଅର୍ଥ ଓଡ଼ିଆଟା ହେଲା ବିଶେଷଣ। ସେ ସବୁ ଆଡ଼ଜେକ୍ଟିଭ୍। ଯେତେ ପ୍ରଶଂସା କରୁଛନ୍ତି ସେ ବି ଗୋଟେ ଆଡ଼ଜେକ୍ଟିଭ୍ ହେଇଯାଇପାରେ। ବା ତାର ସ୍ୱତନ୍ତ୍ରତା କିଛି ଅଛି, ତାହେଲେ ସେଇଟା ବି ତାର ପଲିଟିସିଆନ୍ ଅମୁକ ଡାଏଡ଼ ଅମୁକ ପଲିଟିସିଆନ୍ ମାନେ ସେ ତାଙ୍କର ଗୋଟେ ଆଡ଼ଜେକ୍ଟିଭ୍। ଯେମିତି ଗୋଟେ କାରିଗର, ସେ ଗୋଟେ ଆଡ଼ଜେକ୍ଟିଭ୍। ସେ ଗୋଟେ ରୋଷିଆ ମାନେ କୁକ୍ ଅମୁକ, ସେ ଗୋଟେ ଆଡ଼ଜେକ୍ଟିଭ୍। ମାନେ ସେ ଲୋକର କୁକ୍ ତା ଗୁଣଟାକୁ ଦେଖାଉଛି, ତେଣୁ ସେଇଟା ଆଡ଼ଜେକ୍ଟିଭ୍ କୁହା। ଯେତେ ଗାଳି ଗୁଲଜ ଆମେ କରୁଛେ, ସେ ମଧ୍ୟ ଗୋଟେ ଗୋଟେ ଆଡ଼ଜେକ୍ଟିଭ୍ ଆମେ ତାକୁ ଲଗେଇ ଦେଉଛେ। ଆମେ ଜାଣିପାରୁନୁ ସେଇଟା ଆଡ଼ଜେକ୍ଟିଭ୍ ବୋଲି, କିନ୍ତୁ ଆମେ ସେଇଟା କହିଚାଲିଛେ। ତେଣୁ ଏଇଟା ଲାଗିବ। ତେଣୁ ଆପଣ କେମିତି କହିବେ, କହିଲା ପୂର୍ବରୁ ଆପଣ ଦେଖନ୍ତୁ, ଇଂଲିଶ ନ୍ୟୁଜ୍ଟା ଘରେ ବସିକି ଦେଖନ୍ତୁ। ଯେତେବେଳେ ଟିଭି ଦେଖୁଛନ୍ତି, ସେଇଟା ଇଂଲିଶ ନ୍ୟୁଜ୍ଟାକୁ ଦେଖନ୍ତୁ। ଇଂଲିଶ ନ୍ୟୁଜ୍ଟା ବାରମ୍ବାର ଦେଖିଲେ, କାରଣ ରିପିଟ୍ କରୁଛି ସଦାବେଳେ। ଇଂଲିଶ ନ୍ୟୁଜ୍ ଦେଖିବେ ବା ଇଂଲିଶ ଫିଲ୍ମ ଦେଖିବେ, ଯେଉଁ ତଳେ ଲେଖା ଆସୁଥିବ ସେ ଲେଖାଟାକୁ ପଢ଼ିବେ। ଏବଂ କାରଣ ଲେଖାଟା ପଢ଼ିଲା ବେଳେ ଆପଣ ପିକ୍ଚରଟା ଦେଖିପାରିବେନି। ଆଗ ପଢ଼ି ଚାଲିକି ଗୋଟେ ଥର ଦେଖିଦେବେ, ତାପରେ ଆଉ ଥରେ ଆସିଲା ବେଳକୁ ସେ ଦେଖିବେ ଏବଂ ପଢ଼ିବେ, ଦୁଇଟାକ ଆପଣ ସାଇମଲ୍ଟାନିୟସଲି କରିପାରୁଛନ୍ତି। ତେଣୁ ଆସ୍ତେ ଆସ୍ତେ ଆପଣ ବୁଝିଯିବେ ସେ କ'ଣ କହୁଛି। ତେଣୁ ଅବଶ୍ୟ ଇଂଲିଶଟା ବହୁତ ପ୍ରକାର, କାରଣ ଆମେରିକାନ ଯେଉଁ ଫିଲ୍ମଟା ଥିବ ସେ ଗୋଟେ ପ୍ରକାର କହିବେ, ବହୁତ ଜିନିଷ ତାଙ୍କ ଉଡ଼ିଯାଏ, ଏୟାରରେ କଟିଯାଏ, ଗୁଡ଼ିଏ ବହୁତ ୱାର୍ଡ଼ ସେ ଆସେନି। ଆମେ କହୁଛୁ ଆମେରିକା, କିନ୍ତୁ ସେମାନେ ଆମେରିକା କହନ୍ତି, ସେମାନେ କହନ୍ତି ମେରିକା। ଆଟା ଆସେନି, ମେରିକା। କିନ୍ତୁ ଆମେ କହୁଛୁ, ଓଡ଼ିଆ କହୁଛୁ ଆମେରିକା, ସେ କହୁଛନ୍ତି ମେରିକା। ସେମିତି ଆପଣ ବ୍ରିଟିଶ ଫିଲ୍ମ ଦେଖିବେ, ଇଂଲଣ୍ଡ ଫିଲ୍ମ। ଇଂଲଣ୍ଡଟା ଆମ ଇଣ୍ଡିଆ ସାଙ୍ଗେ ଟିକେ ଯୋଗାଯୋଗ, ଯେହେତୁ ସେ ଆମ ପାଖେ ଥିଲେ, ଆମେ ତାଙ୍କୁ ଇଂଲିଶ ଶିଖିଛେ। ତେଣୁ ବ୍ରିଟିଶ ଇଂଲିଶଟା, ବ୍ରିଟିଶ ଫିଲ୍ମ ଦେଖିଲେ ସେଇଟା ବେଶୀ ଟିକେ ଭଲ ଲାଭ ସାଧାରଣତଃ ମୁଁ ଭାବୁଛି। ତେଣୁ ତାକୁ ଦେଖିବେ, ଇଂଲିଶ ନ୍ୟୁଜ୍ ଦେଖିବେ, ଇଂଲିଶ ପେପର୍ ଯେଉଁଟା ଅତି କମ୍। ତା ଅର୍ଥ ନୁହେଁ ଟେଲିଗ୍ରାଫ, ଟାଇମ୍ସ ଅଫ୍ ଇଣ୍ଡିଆ ଏଗୁଡ଼ାକ ପଢ଼ିବା ଦରକାର ନାହିଁ, କାରଣ ତାକୁ ପଢ଼ିଲେ ଆପଣ ତା ଦେହରେ ଯେଉଁ ୱାର୍ଡ଼ ଲେଖା ହେଇଥାଏ ତାକୁ ପାଇଲା ବେଳକୁ ବହୁତ କଷ୍ଟ। ସେଗୁଡ଼ା ଯଦି ପଢ଼ିବେ, ତାହେଲେ ଆପଣ କୌଣସି କମ୍ପିଟିସନ୍ ଯାଉଛନ୍ତି କିମ୍ବା କୌଣସି ପରୀକ୍ଷା ଦେଉଛନ୍ତି, ପିଓ ଦେଉଛନ୍ତି କି ରେଲୱେ ପରୀକ୍ଷା ଦେଉଛନ୍ତି, କୌଣସି ଚାକିରି, ସେଗୁଡ଼ା ସେଥିପାଇଁ ସେତେ ପଢ଼େ। କିନ୍ତୁ ସ୍ପୋକନ୍ ଇଂଲିଶରେ ଯାହା ଆମେ ଭାଷା କହିବାକୁ ଗଲେ ସେତେ ଉପରେ ପଢ଼ିବା ଦରକାର ନାହିଁ। ଆପଣ ଧରିତ୍ରୀ ଯେଉଁ ପୋଷ୍ଟ ଗୋଟେ ବାହାରୁଛି, ଇଂଲିଶ ପେପରଟେ ଧରିତ୍ରୀ ଇଏରୁ, ସେଇଟା ଆପଣ ପଢ଼ିଦେଲେ ତାতে ସିମ୍ପଲ୍ ୱାର୍ଡ଼ ଥାଏ ବା ସାଧାରଣ ବହି ପଢ଼ିବେ, ଇଂଲିଶ କିନ୍ତୁ ପଢ଼ିବେ, ଇଂଲିଶ କିଛି ଶୁଣିବେ। ଶୁଣିଲେ ସେଇଟା ଆପଣଙ୍କ ହାବିଟ୍ ହେବ। ଡିପେଣ୍ଡସ୍ ଅପନ୍, ଡିପେଣ୍ଡସ୍ ପାଖରେ ଡିପେଣ୍ଡ ଅପନ୍ ଲେଖା ହେଇଥିବ, କାରଣ ତା ଦେହରେ ପ୍ରିପୋଜିସନ୍ର ମଧ୍ୟ ବହୁତ କାମ ଅଛି। ଆମେ ପ୍ରିପୋଜିସନ୍ ଆଡ଼ିକି ଯାଇନେ, କହିଲା ବେଳେ ବହୁତ ଜାଗାରେ ଆମେ ଜାଣିପାରୁନି କେଉଁ ପ୍ରିପୋଜିସନ୍ଟା ଆମେ ୟୁଜ୍ କରିବା। ଯେମିତି ୱିକେଟ୍, ଏତେ ପର୍ ଏତିକି ବଲ୍, ଏତେ ବଲ୍ ପର୍ ଏତିକି ୱିକେଟ୍, ଏତିକି ରନ୍ ପର୍ ଏତିକି ୱିକେଟ୍। ଆମେ କହୁଛେ ଏତିକି ରନ୍ ପର୍ ଏତିକି ୱିକେଟ୍, ପର୍ଟା ସେଠି ଲଗାଉଛେ। What is time by your watch? ତୁମ ଘଣ୍ଟାରେ କେତେ ବାଜିଲା? ବାଇ your watch. Time ପଚାରିଲା ବେଳକୁ ସେ ଟାଇମ୍ ବାଇଟା ଲଗେଇବାକୁ ପଡ଼ିବ। ସେମିତି କେତେ ସ୍ୱତନ୍ତ୍ରତା ଅଛି। ନହେଲେ ପ୍ରିପୋଜିସନ୍ଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ପ୍ରିପୋଜିସନ୍ ଭୁଲ ହେଇଗଲେ ଆମର ଭାବଟା ବି ଭୁଲ ହେଇଯାଏ। ତେଣୁ ଏଇଟା ଗୋଟେ ଯେକୌଣସି ଭାଷାଟା ଗୋଟେ ଭାବନାଟେ। ଏଇଟା ଭାବନାଟାକୁ ଆମେ ଇଂଲିଶରେ କହିବା ଏବଂ ଚେଷ୍ଟା କରିବା କହିବା ପାଇଁ, ଆସ୍ତେ ଆସ୍ତେ କହିବା, ତରବର ଆଦୌ ହେବାନି। କାରଣ ତରବର ହେବା ବା ଚଞ୍ଚଳ ହେଇଯିବ ସେମିତି ନୁହେଁ, ଏଇଟା ଚଞ୍ଚଳ ହେବନି, ଡେରି ଲାଗିବ, କାରଣ ଆଉ ଗୋଟେ ଭାଷା ନା ଏଇଟା। ଆମେ ଏମିତି ଶୁଣି ଶୁଣିକିରି ଆମେ ଯେମିତି ଆମେ ପୁରୀରେ ଅଛୁ, ଆମେ ବେଙ୍ଗଲୀ ଟିକେ ଟିକେ କହିପାରୁଛୁ, କାରଣ ବେଙ୍ଗଲୀ ଲୋକ ବହୁତ ଆସୁଛନ୍ତି, ହିନ୍ଦୀ ଲୋକ ବହୁତ ଆସୁଛନ୍ତି। ଇଂଲିଶ ଲୋକ ଯେହେତୁ କମ୍ ଆସୁଛନ୍ତି, ତେଣୁ ଆମେ ଇଂଲିଶ କଥାବାର୍ତ୍ତା ହେଇପାରୁନୁ, କାରଣ ଆମର ଇଣ୍ଟରାକ୍ସନ୍ଟା ଏଠି ସେମିତି ବେଶୀ ହେଉନି। କିନ୍ତୁ ଅନ୍ୟ ବଡ଼ ବଡ଼ ସିଟିରେ ସେଠି ସାଧାରଣ ଲୋକ ବି ଇଂଲିଶ କହୁଛନ୍ତି। କେରଳରେ ଯିଏ ଟ୍ୟାକ୍ସି ଡ୍ରାଇଭର ସେ ବି ଇଂଲିଶ କହୁଛନ୍ତି। ତାର ତ ସେ ଟେନ୍ସକୁ ନେଇ କହୁନାହାନ୍ତି, ସେ କହୁ କହୁ କହୁଛନ୍ତି, ତା ଦେହରେ ଟେନ୍ସଟା ପଶିଯାଇଛି। ତେଣୁକରି ଆମକୁ ସେମିତି ଯିବାକୁ ପଡ଼ିବ। ତେଣୁ ଆମେ କେମିତି ଆମେ କହିବାଟା ବଢ଼େଇବା ତା ପ୍ରଣାଳୀଟା ବତେଇଦେଲି। ତେଣୁ ଆପଣ ସେଇ ଅନୁସାରେ ଟିଭି ଦେଖିବେ ବା ହ୍ୱାଟ୍ସଆପ୍ରେ ମେସେଜ୍ କଲାବେଳେ ତ କିଛି କିଛି ଇଂଲିଶରେ ଲେଖିବେ, ଓଡ଼ିଆ ନ ଲେଖି ଇଂଲିଶରେ ଲେଖିବାକୁ ଚେଷ୍ଟା କଲେ ଆପଣ ସେ ହାବିଟ୍ଟା ବଢ଼ିବ, ଆସ୍ତେ ଆସ୍ତେ ବଢ଼ିବ। ରହିଲି, ନମସ୍କାର, ରାମ ରାମ।